ମୁଁ ଭାବେ ବୋଧେ ଭଗବାନ ସେ ଦି ଜଣଙ୍କ ପାଇଁ ଦି ଜଣଙ୍କୁ ଗଢିଥିଲେ ନା କଣ। ହଁ, ଆରମ୍ଭ ମୋ ପାଖରୁ ପୁରା ତାରାତାରିଣୀରୁ। ମୋର ମତ ଯେ ଠିକ ଅଛି, ସେମାନେ ତ ବଡ ହେଇଯାଇଛନ୍ତି ନା, ତେଣୁ ନିଜେ ବାଛିକି ନିଜେ ବାହା ହବା ଠିକ। ଯେ ସମସ୍ତେ ଜାଣିବେ ଯେ ଏଇ ଲାଇନର ପୁଅ ଝିଅ ବାହା ହେଇକି ବି କେତେ ଶାନ୍ତିରେ କେତେ ଭଲରେ ଘର ସଂସାର କରିକି ରହିପାରନ୍ତି, ସେଇଟା ଗୋଟେ ଆଦର୍ଶ କରି ଦେଖେଇଦବ। କଣ ଆଉ ଆଶୀର୍ବାଦ ଦେବି, ସମସ୍ତେ ତ ଏଠି ଆଶୀର୍ବାଦ ଦଉଛନ୍ତି, ତଥାପି ମୁଁ ଏତିକି ଆଶୀର୍ବାଦ ଦଉଛି, ଜଗନ୍ନାଥଙ୍କ କୃପାରୁ ସେ ଦି ଜଣଙ୍କ ଜୀବନ ସୁଖମୟ ହଉ, ଶାନ୍ତିରେ ସେମାନେ ଘର ସଂସାର କରନ୍ତୁ, ଗୋଟେ ଆଦର୍ଶ ହେଇକି ଏ ଦୁନିଆକୁ ଦେଖେଇ ଦିଅନ୍ତୁ, ଏତିକି ମୋର କେବଳ କାମନା।
ଦୁଇ ଜଣଙ୍କୁ ଆପଣ ମାନେ ପ୍ରଥମ ଥର କେବେ ଦେଖିଥିଲେ, କେମିତି?
ମାନେ ସବୁଦିନେ, ସବୁବେଳେ, ସବୁ ମୁହୂର୍ତ୍ତରେ ସାଙ୍ଗ ହେଇକି ସିରିଏଲ କରିଛୁ, ସିନେମା କରିଛୁ, ବହୁତ ମାନେ ସବୁବେଳେ ଦେଖେ, ସବୁବେଳେ ଇଏ କରେ। ଏବେ କାର୍ଡ ଦେବା ପାଇଁ ଆମ ଘରକୁ ଯାଇଥିଲେ। ସାପ୍ଲିନି ଆମ ଘର ପାଖରେ ରହୁଥିଲେ, କାମ କରୁଥିଲା ତାରାତାରିଣୀରେ। ତେଣୁ ସବୁ ବହୁତ ଭଲ ଭାବରେ ସମ୍ପର୍କ।
ଦି ଜଣଙ୍କ ଭିତରୁ ରାଗି କିଏ ଆଉ?
ନା, କେହି ରାଗି ନୁହନ୍ତି, ଦି ଜଣ ପରସ୍ପରର ପରିପୂରକ। ମୁଁ ଭାବେ ବୋଧେ ଭଗବାନ ସେ ଦି ଜଣଙ୍କ ପାଇଁ ଦି ଜଣଙ୍କୁ ଗଢିଥିଲେ ନା କଣ।
ସୁଟିଂ ସେଟ୍ରେ ମଜା କରନ୍ତି?
ବହୁତ ମଜା, ବହୁତ ମଜା କରୁ। ଏତେ ପିଲାଳିଆମି, ଏତେ ଭଲ ସେମାନଙ୍କର ଇଏ ବ୍ୟବହାର, ବହୁତ ଭଲ।
ଆଗରୁ ଜାଣିଥିଲେ ସୁମନ ସାପ୍ଲିନ ମ୍ୟାରେଜ କରିବା ଆଗରୁ?
ହଁ, ଆରମ୍ଭ ମୋ ପାଖରୁ ପୁରା ତାରାତାରିଣୀରୁ।
ଆପଣ କଣ ସଜେସନ ଦିଅନ୍ତି ବଡ ହିସାବରେ?
ଏଇଆ ବା ସଜେସନ ଦେଲି ଯେ ପ୍ରେମ କରି ବାହା ହେବାଟା ନୂଆ କଥା ନୁହେଁ, ଠିକ ଅଛି, ପ୍ରେମ କରି ବାହା ହୁଅ, କିନ୍ତୁ ସୁଖମୟ ହଉ ତମର ଘର ସଂସାର, ଅଣ୍ଡରଷ୍ଟାଣ୍ଡିଂ ରହୁ, ଭଲ ଭାବେ ପରସ୍ପରକୁ ଚିହ୍ନ ଜାଣ, ଠିକ ବୁଝାମଣା ଭିତରେ ଘର ସଂସାର କର।
15 ବର୍ଷର ଭଲ ପାଇବା, ତାପରେ ବାହାଘର, ତାପରେ ହଠାତ୍ କଣ ପାଇଁ ବର୍ଷେ 2 ବର୍ଷ ଭିତରେ ଛଡବଡ ହେଇଯାନ୍ତି, ଯାହାଦ୍ୱାରା କି ଭଲ ପାଇବା କୁଆଡେ ଯାଏ ସେତେବେଳେ?
ହଁ, ସେଇଟା ସେଇଟା ମୁଁ କହି ମାନେ ସେଇଆ କହିଲି ଯେ ଦି ଜଣଙ୍କୁ ଯେ ଆଉ 5 ବର୍ଷ 2 ବର୍ଷ ଭିତରେ ସେମିତି କେବେ ବି ହବନି। ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ସେ ଦି ଜଣଙ୍କୁ ଭଲରେ ରଖ, ସୁଖରେ ରଖ, ଶାନ୍ତିରେ ଘର ସଂସାର କରନ୍ତୁ ସେମାନେ।
ଆଚ୍ଛା, ଆମେ ସିରିଏଲରେ ଦେଖୁ ଯେ ଟିକେ ମାନେ ଆପଣଙ୍କ ଏଜର ଲୋକମାନେ, ମା ମାନେ, ଜେଜେମା ମାନେ ଟିକେ ଭାରି ରାଗନ୍ତି ଏଇ ପ୍ରେମକୁ ନେଇକି।
ନା, ମୁଁ ରାଗେନି, ନା ମୁଁ ରାଗେନି। ମୁଁ ଏମାନଙ୍କ ମାନେ ମୋର ମତ ଯେ ଠିକ ଅଛି, ସେମାନେ ତ ବଡ ହେଇଯାଇଛନ୍ତି ନା, ତେଣୁ ନିଜେ ବାଛିକି ନିଜେ ବାହା ହବା ଠିକ, ଏଇଟା ଉଚିତ। ଆଉ କାହାକୁ ଦୋଷ ଦେବେନି, ସେ ତାଙ୍କ ନିଜେ ବାହା ହେଇଛନ୍ତି ବାଛିକି, କିନ୍ତୁ ସେଇଟା ବଜାଇ ରଖିବ, ଠିକ ବାଛିବ, ଠିକ ଜାଗାରେ, ମାନେ ଯାହାକୁ ବାହା ହବ ସେ ତମ ସାଙ୍ଗରେ ଠିକ ସେ ଚଳିପାରିବ କି ନ, ତମ ମନ ସାଙ୍ଗରେ ତା ମନ ମିଶିବ ନ ମିଶିବ, ଏଇଗୁଡାକ ସବୁ ଦେଖି ଚାହିଁକି ରାଜି ହେଇ ବାହା ହେବାରେ, ଭଲ ପାଇ ବାହା ହେବାରେ କିଛି ଅସୁବିଧା ନାହିଁ, ବହୁତ ଭଲ।
ରାଗି ନାହାନ୍ତି ତାଙ୍କ ଭଲ ପାଇବା ଦେଖିକି?
ନା, ମୋଟେ ରାଗିନି, ମୁଁ ବହୁତ ଖୁସି। ମୁଁ ଚାହୁଁଥିଲି କେମିତି କେବେ ସେ ଦି ଜଣ ବାହା ହେବେ।
କିଛି ଜଣ କୁହନ୍ତି ଭଲ ପାଇକି ବାହା ହେଲେ।
ନା, ସବୁ କ୍ଷେତ୍ରରେ ସେମିତି ହୁଏନି, ସବୁଠି ହୁଏନି ସେମିତି। ବାହା ହେଇକି ବି ବହୁତ ଆଜି ପର୍ଯ୍ୟନ୍ତ ବି ଅଛନ୍ତି ସମସ୍ତେ ସେ।
ଦି ଜଣଙ୍କ ଭିତରେ ମାନେ ଦେଖିଲେ ଆଖି ଖୁସି ହେଇଯାଉଛି।
ହଁ, ବହୁତ ଖୁସି ଲାଗେ ମତେ।
ଆଜିର ସାଜସଜ୍ଜା ଯୋଉ ଭଳିଆ ଭାବେ ଅତିଥି ସତ୍କାର, ଆପଣଙ୍କୁ ଅତିଥି ସତ୍କାର କେମିତି କଣ କଲେ?
ଓ, ବହୁତ ବଢିଆ ଭାବରେ କରାହେଲା। ଆଗେ ମାନେ ସାର୍, ମାନେ ସାପ୍ଲିନର ବାପା ଗେଟ୍ ପାଖରୁ ଆଗେ ସମ୍ବର୍ଦ୍ଧନା କଲେ, ତାପରେ ତ ଏଠି ଆସି ବସିଛି ଆଉ ତମେମାନେ ଆସି ପହଞ୍ଚିଲ।
କିଛି ଟିପ୍ସ ଦେବେ ବଡ ହିସାବରେ ଯେହେତୁ ଆପଣ?
ହଁ, ଏତିକି ପୁରା କହିଲି। ଗୋଟିଏ କଥା ମୋର ସବୁବେଳେ ସମସ୍ତେ ମନେ ରଖିବ, ବିଶେଷ କରି ସୁମନ ଆଉ ସାପ୍ଲିନ, ଗୋଟେ ଆଦର୍ଶ କରିକି ଦେଖେଇବ ତମେ ଇଣ୍ଡଷ୍ଟ୍ରିରେ, ମାନେ ଯେ ସମସ୍ତେ ଜାଣିବେ ଯେ ଏଇ ଲାଇନର ପୁଅ ଝିଅ ବାହା ହେଇକି ବି କେତେ ଶାନ୍ତିରେ କେତେ ଭଲରେ ଘର ସଂସାର କରିକି ରହିପାରନ୍ତି, ସେଇଟା ଗୋଟେ ଆଦର୍ଶ କରି ଦେଖେଇଦବ।
କୁହନ୍ତି ଇଣ୍ଡଷ୍ଟ୍ରିରେ ଯଦି ମ୍ୟାରେଜ କରିବ ତାହେଲେ ଲୋକଙ୍କୁ ଦୃଷ୍ଟି ଲାଗିଯାଏ, କିଛି ଗୋଟେ ହେଇଯାଏ, ଯାହାଦ୍ୱାରା କି ସେମାନେ କମ ଦିନରେ।
ନା, ଜମା ନାହିଁ। ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଥିଲେ କିଛି ହବନି। ନଜର ଲାଗିବା ଫଜର ଲାଗିବା ମିଛ କଥା ପୁରା।
ଅନୁଭବ ବର୍ଷାଙ୍କ ଯୋଡି ମଧ୍ୟ ପୁରା ସୁପର ହିଟ୍ ଥିଲା, ସାରା ଓଡ଼ିଶା କଣ ଭାରତରେ ପୁରା ଚର୍ଚ୍ଚା ଥିଲା।
କିଏ?
ଅନୁଭବ ବର୍ଷା ମଧ୍ୟ ଦି ଜଣ ଭଲ ପାଇକି।
ହଁ।
ଆଚ୍ଛା ମା, କଣ କହିବେ, ମାନେ ଗୋଟେ ଗୀତ ଡେଡିକେଟ କରିବେ ଯୋଉଟା କି ଆପଣଙ୍କ ଫେଭରାଇଟ ଗୀତ, ଯୋଉଟା କି ତାଙ୍କୁ
ମତେ ତ ସେ ଗୀତ, କୋଉ ଗୀତ, ମୁଁ ଗୀତ ଫୀତ ଗାଇପାରେନି କି ଜାଣିପାରେନି। ମୁଁ କୋଉ ଗୀତ ଗାଇବି? ପଳେଇବ ସବୁ ଦୌଡ଼ିକି ଅବିକା। ନାଇଁ, ଖାଇ ପିଇକି ଆରାମରେ ଯାଅ।
ଦେଖିବା, ଆମେ ଦୌଡ଼ିବୁନି।
ଯାଅ ଯାଅ, ଖାଇ ପିଇକି ଆରାମରେ ସମସ୍ତେ ଯାଅ। କାହିଁ ମୋ କଣ୍ଠରୁ ଗୀତ ଶୁଣିବ, ଦୌଡ଼ିବ ଅବିକା।
ଥରେ ସେ ସୁଯୋଗ ଟିକେ ଦିଅନ୍ତୁ।
ଯା। ନା।